କମିଲା ପ୍ରଧାନମନ୍ତ୍ରୀଙ୍କ କାରକେଡରେ ଯାଉଥିବା ଗାଡ଼ି। 12-15ରୁ ସିଧାସଳଖ 2କୁ ଖସି ଆସିଲା ଗାଡ଼ି ସଂଖ୍ୟା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କନଭୟରେ କେବଳ ଦୁଇଟି ଗାଡ଼ି ସାମିଲ ହୋଇଥିଲା। ଇନ୍ଧନ ଅପଚୟ ନ କରିବା ଲାଗି ଦେଶବାସୀଙ୍କୁ ନିବେଦନ କରିବା ପରେ ସେ ନିଜେ ଏହାକୁ ତୁରନ୍ତ ପାଳନ କରିଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ନିଜର କାରକେଡରେ ନିୟୋଜିତ ଗାଡ଼ି ସଂଖ୍ୟା କମାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡରେ ନିୟୋଜିତ ଗାଡ଼ି ସଂଖ୍ୟା ହ୍ରାସ କରିବା ସହ ଇଲେକ୍ଟ୍ରିକ୍ ଯାନର ଅଧିକ ବ୍ୟବହାର କରିବାକୁ ଏସ୍ଜିପିକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାରକେଡରେ ନିୟୋଜିତ ଗାଡ଼ି ସଂଖ୍ୟା ହ୍ରାସ କରିବା ସହ ଇଲେକ୍ଟ୍ରୋନିକ୍ ଯାନର ଅଧିକ ବ୍ୟବହାର କରିବାକୁ ଏସ୍ପିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିଲାଗି ନୂଆ ଇଭି ଗାଡ଼ି ନ କିଣିବା ଲାଗି କହିଛନ୍ତି ପିଏମ୍। ବିଶ୍ୱସ୍ତରରେ ତୈଳ ମୂଲ୍ୟ ବୃଦ୍ଧିର ଆର୍ଥିକ ପ୍ରଭାବକୁ ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଏକ ବର୍ଷ ପାଇଁ ସୁନା କିଣାଠାରୁ ଦୂରେଇ ରହିବା, ଅଯଥା ବିଦେଶ ଯାତ୍ରା ନ କରିବା ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନିଜେ କାରକେଡରେ ଗାଡ଼ି କମାଇବା ପରେ ଅନ୍ୟ ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର କାରକେଡର ଯାନ ହ୍ରାସ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କନଭୟରେ କମ୍ ସଂଖ୍ୟକ ଗାଡ଼ି ଦେଖିବାକୁ ମିଳିଛି। ସେହିପରି ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ପଦକ୍ଷେପକୁ ଅନୁସରଣ କରିଛନ୍ତି। ସରକାରୀ କାର୍ଯ୍ୟାଳୟରେ ବ୍ୟବହୃତ ଯାନକୁ ଇଭିକୁ ପରିବର୍ତ୍ତିତ ହେବ। ଏନେଇ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ନିଜ କାରକେଡରୁ ଦୁଇଟି ଅତିରିକ୍ତ ଗାଡ଼ିକୁ ହଟାଇ ଦେଇଛନ୍ତି। ଏବେ ଗୋଟିଏ ଗାଡ଼ିରେ ଯିବା ଆସିବା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାତ୍ରିକାଳୀନ ଯାତ୍ରା ସମୟରେ ସରକାରୀ ବସ୍ର ବ୍ୟବହାର କରିବେ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ପରିବହନ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଇଭି ପାଇଁ ସବସିଡି 2028 ଯାଏ ବୃଦ୍ଧି କରାଯାଇଛି। ସେହିପରି ସରକାରୀ କାର୍ଯ୍ୟାଳୟରେ ବ୍ୟବହୃତ ଯାନକୁ ଇଭିକୁ ପରିବର୍ତ୍ତିତ କରାଯିବ। ଅପରପକ୍ଷରେ ଓଡ଼ିଶା ରାଜ୍ୟପାଳ ହରିବାବୁ କୁମ୍ଭମପାଟି ପ୍ରଥମରୁ ହିଁ ଇଭିକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତାଙ୍କ କାରକେଡରେ ମଧ୍ୟ ଅଧିକ ଇଭି ଗାଡ଼ିର ବ୍ୟବହାର କରାଯାଉଥିବା ବେଳେ ଲୋକଭବନରେ ସୌର ଶକ୍ତିରେ ଚାଲୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜର କାରକେଡ ଗାଡ଼ି ସଂଖ୍ୟା ଅଧା କରିଦେଇଛନ୍ତି। ଏଥିସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ସେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.